Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ। ଭେରିଫିକେସନ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିବ ଏବଂ ଆମେ ପ୍ରସ୍ତୁତିରେ ଅଛୁ ବୋଲି କହିଛନ୍ତି। ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। ଘରେ ଘରେ ଅଙ୍ଗନବାଡ଼ି ଦିଦି, ଆର୍ଆଇ ଯାଇ ଯାଞ୍ଚ କରୁଛନ୍ତି। ଜାଗା ଜମି ପାଇଁ ଯାହା ସମସ୍ୟା ଅଛି, ଏହାର ଯାଞ୍ଚ ପାଇଁ 30 ତାରିଖ ଟାର୍ଗେଟ ରଖାଯାଇଛି। ବିଭିନ୍ନ ସମସ୍ୟା ପାଇଁ ଯାଞ୍ଚ ପ୍ରକ୍ରିୟାରେ ସମୟ ଲାଗୁଛି। ଯାଞ୍ଚ ସରିଗଲେ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆ ସରିବା ପରେ କିଛି ଲୋକ ଯଦି ଭୁଲରେ ଟଙ୍କା ନେଇଯାଇଥିବେ, ତେବେ ସେମାନଙ୍କ ଉପରେ କ'ଣ ସବୁ ବ୍ୟବସ୍ଥା କରାଯିବ, ତାହା ମଧ୍ୟ ଆଗକୁ ଦେଖାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଲେଜ୍ ବିକ୍ରି ଉପରେ ଲାଗିଲା ରୋକ। ବର୍ତ୍ତମାନ ସମୟରେ ପିଲାମାନେ କୁରକୁରେ ଏବଂ ଚିପ୍ସ ଇତ୍ୟାଦି ଖାଇବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏହିସବୁ ଚଟପଟା ଖାଇବା ପିଲାମାନଙ୍କ ପାଇଁ ଖୁବ୍ ଭୟଙ୍କର ବିପଦ ଆଣିପାରେ। ସଂଯୁକ୍ତ ରାଜ୍ୟ ଆମେରିକାର ଖାଦ୍ୟ ଏବଂ ଔଷଧି ପ୍ରଶାସନ ତରଫରୁ ଫ୍ରିଟୋଲେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଜର କ୍ଲାସିକ୍ ପଟାଟୋ ଚିପ୍ସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଆଦେଶ ଦେଇଛି କମ୍ପାନୀ। ଏହି ଚିପ୍ସରେ ଏଭଳି ଆଲର୍ଜେନ୍ ମିଳିଛି, ଯାହା ପ୍ୟାକେଜିଂରେ ଘୋଷିତ ହୋଇନାହିଁ। ରିପୋର୍ଟ ଅନୁଯାୟୀ ଦୁଗ୍ଧ ଆଲର୍ଜେନ୍ ଦ୍ୱାରା ଏହି ଉତ୍ପାଦ ପ୍ରଭାବିତ ହୋଇପାରେ ବୋଲି ଗ୍ରାହକ ଜଣାଇଥିଲେ। କ୍ଷୀରରେ ଆଲର୍ଜି ଥିବା ଲୋକେ ଏହି ଉତ୍ପାଦ ଖାଇବା ଦ୍ୱାରା ଗମ୍ଭୀର ଏବଂ ଜୀବନ ପ୍ରତି ବିପଦ ଥିବା ଆଲର୍ଜି ପ୍ରତିକ୍ରିୟାର ସମ୍ମୁଖୀନ ହୋଇପାରନ୍ତି। ଡିସେମ୍ବର 16ରେ ଫ୍ରିଟୋଲେ ଓରେଗନ୍ ଏବଂ ୱାଶିଂଟନରେ ବିକ୍ରି ହୋଇଥିବା 13 ଔନ୍ସର କ୍ଲାସିକ୍ ପଟାଟୋ ଚିପ୍ସର ଫେରାଇ ଆଣିବାକୁ ଘୋଷଣା କରିଥିଲେ, ଯେତେବେଳେ କିଛି ବ୍ୟାଚ୍ କ୍ଷୀର ଧାରଣ କରିଥିବା ଦେଖିବାକୁ ମିଳିଥିଲା, ଯାହା ପ୍ୟାକେଜିଂରେ ଘୋଷିତ ହୋଇନଥିଲା। ତେବେ ଦୁଗ୍ଧ ଆଲର୍ଜି କିମ୍ବା ଲାକ୍ଟୋଜ୍ ଅସହିଷ୍ଣୁତା ଭୋଗୁଥିବା ଗ୍ରାହକଙ୍କ ପାଇଁ ଏହି ଭୁଲ ବିଶେଷ ଗୁରୁତର ହୋଇପାରେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ନୂଆ ବର୍ଷରୁ ନୂଆ ନିୟମ। ଏଣିକି ପ୍ରତି ମାସ ମିଳିବ ରାସନ ସାମଗ୍ରୀ। ରାସନ ମିଳିବାରେ ଆଉ ହେବ ନାହିଁ ଅନିୟମିତତା। ପୂର୍ବରୁ 3 ମାସରେ ଥରେ ମିଳୁଥିବା ରାସନ ସାମଗ୍ରୀ ଏଣିକି ପ୍ରତି ମାସ ମିଳିବ। ଜାନୁଆରୀ ମାସରୁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂଆ ବର୍ଷରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ଫଳରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହିତ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପୂର୍ବରୁ 3 ମାସରେ ଥରେ ଚାଉଳ ମିଳିବା ଫଳରେ ଡିଲର ପାଖରେ ଅଧିକ ଚାଉଳ ମହଜୁଦ ରହୁଥିଲା। ମାତ୍ର ଜାନୁଆରୀରୁ ହିତାଧିକାରୀଙ୍କୁ ପ୍ରତି ମାସ ମିଳିବ ଚାଉଳ। ଏଭଳି ନିଷ୍ପତ୍ତି ପରେ ଡିଲର ସ୍ତରରେ ହେରଫେର ବନ୍ଦ ହେବା ସହିତ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ପ୍ରତି ମାସରେ ରାସନ ମିଳିବା ଖବର ପାଇ ହିତାଧିକାରୀ ବେଶ୍ ଉତ୍ସାହିତ ହୋଇପଡ଼ିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ବାରମ୍ବାର ଚାଉଳ ପାଇଁ ଡିଲର ପାଖକୁ ଦୌଡ଼ିବାକୁ ପଡୁଥିଲା। ଏଣିକି ଆଉ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ହିତାଧିକାରୀ। ନମ୍ବର 4, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ନୂଆବର୍ଷ ପାଇଁ ନନ୍ଦନକାନନରେ ନୂଆ ନିୟମ। ଆଉ କିଛି ଦିନରେ ଶେଷ ହେବାକୁ ଯାଉଛି ଇଂରାଜୀ ବର୍ଷ 2024। ଆରମ୍ଭ ହେବାକୁ ଯାଉଛି ନୂଆବର୍ଷ। ନୂଆବର୍ଷକୁ ଦୃଷ୍ଟିରେ ରଖି ଏବେଠାରୁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେହି କ୍ରମରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଏହାର ପାର୍ଶ୍ୱରେ ଥିବା ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସଞ୍ଚାର ହ୍ୱାଟ୍ସଆପ୍ରେ ଟିକଟ ସଂଗ୍ରହ କରିବାକୁ ନନ୍ଦନକାନନ ଉପନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ପର୍ଯ୍ୟଟକ ଯେପରି ସୁରକ୍ଷିତ ଭାବେ ଉଭୟ ଉଦ୍ୟାନ ଭ୍ରମଣ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ପର୍ଯ୍ୟଟନ ଋତୁରେ ବହୁ ପର୍ଯ୍ୟଟକ ଉଭୟ ଉଦ୍ୟାନ ବୁଲିବାକୁ ଆସନ୍ତି। ପର୍ଯ୍ୟଟକ ରୋପୱେର ମଜା ନିଅନ୍ତି। ଏଥିସହିତ ବସ୍ରେ ବସି ବାଘ, ଭାଲୁ, ସିଂହ ଏବଂ ତୃଣଭୋଜି ସଫାରି ବୁଲିଥାନ୍ତି। ନନ୍ଦନକାନନରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 100 ଟଙ୍କା ଥିବାବେଳେ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ 50 ଟଙ୍କା ଏବଂ 3ରୁ 12 ବର୍ଷର ପିଲାଙ୍କ ପାଇଁ 10 ଟଙ୍କା ରହିଛି। ଷ୍ଟିଲ୍ ଏବଂ ଡିଜିଟାଲ କ୍ୟାମେରା ନେବା ଲାଗି କୌଣସି ଶୁଳ୍କ ଦେବାକୁ ପଡ଼ୁନଥିବା ବେଳେ ବଡ଼ କ୍ୟାମେରା ପାଇଁ 100, ଭିଡ଼ିଓ ସୁଟିଂ ପାଇଁ 500 ଏବଂ ଚଳଚ୍ଚିତ୍ର ସୁଟିଂ ପାଇଁ 4000 ଟଙ୍କା ନିର୍ଦ୍ଧାରଣ କରାଯାଇଛି।
ନମ୍ବର 5, ତାତିଲେ ଲୋକ, ଭାଙ୍ଗିଲେ ଅଲ୍ଲୁ ଅର୍ଜୁନଙ୍କ ଘର। ପୁଷ୍ପା 2 ଦି ରୁଲ୍ ସିନେମାର ହିରୋ ଅଲ୍ଲୁ ଅର୍ଜୁନଙ୍କ ଘରେ ଆକ୍ରମଣ ହୋଇଛି। ହାଇଦ୍ରାବାଦର ଜୁବଲି ହିଲ୍ ସ୍ଥିତ ତାଙ୍କ ବାସଭବନରେ ଉସ୍ମାନିଆ ୟୁନିଭର୍ସିଟିର ସଦସ୍ୟମାନେ ପଶି ଆକ୍ରମଣ କରି ଭଙ୍ଗାରୁଜା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗାରୁଜା ବନ୍ଦ କରିବା ସହିତ 8 ଜଣଙ୍କୁ ଅଟକ ରଖିଛି। ଏହି 8 ଜଣ ହେଲେ ଉସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟି ସଦସ୍ୟ। ଗିରଫ କରି ଏମାନଙ୍କୁ ଜୁବଲି ହିଲ୍ ଥାନାକୁ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଉସ୍ମାନିଆ ୟୁନିଭର୍ସିଟି ଜଏଣ୍ଟ ଆକ୍ସନ କମିଟିର ସଦସ୍ୟମାନେ ଅଲ୍ଲୁ ଅର୍ଜୁନଙ୍କ ଘରେ ବଳପୂର୍ବକ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳା ଏବଂ ତାଙ୍କ କୁନି ପୁଅଙ୍କ ପାଇଁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ତେବେ ଭଙ୍ଗାରୁଜାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଲ୍ଲୁଙ୍କ ଘର ବଗିଚାରେ ଥିବା ସବୁ ଫୁଲଦାନୀ ଭାଙ୍ଗି ଦିଆଯାଇଛି। ତେବେ ଭଙ୍ଗାରୁଜା ସମୟରେ ଅଲ୍ଲୁ ଅର୍ଜୁନ ଘରେ ନଥିବା ସୂଚନା ମିଳିଛି। ନମ୍ବର 6, ଚାଷୀଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି। 3 ଦିନରେ ଅଦିନିଆ ବର୍ଷା କ୍ଷୟକ୍ଷତିର ହେବ ଆକଳନ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ। ଏତିକି ବେଳେ ଚାଷୀଙ୍କୁ ଆଶ୍ୱସ୍ତ କଲା ପରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, 3 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ, ତାପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ତେବେ ଏହି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଅଦିନିଆ ବର୍ଷାର ହୋଇଥିବା ଫସଲ, ମୁଖ୍ୟତଃ ଧାନ ନଷ୍ଟ ଉପରେ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, 3 ଦିନ ଭିତରେ ଅଦିନିଆ ବର୍ଷାରେ ରାଜ୍ୟରେ ହୋଇଥିବା ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବ। ଏହି ସମୟ ମଧ୍ୟରେ କ୍ଷତିର ଆକଳନ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେମାନେ କ୍ଷୟକ୍ଷତିର ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦାଖଲ କରିବେ। ଏହାପରେ ରିପୋର୍ଟ ଆଧାରରେ ଚାଷୀଙ୍କୁ ସେମାନଙ୍କର ହୋଇଥିବା କ୍ଷତିର ଭରଣା କରିବେ ରାଜ୍ୟ ସରକାର। ତେବେ ମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବ, ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷତି ଭରଣା ଦିଆଯିବ। ଏହା ବ୍ୟତୀତ ଆକଳନ ଅନୁଯାୟୀ ଅନ୍ୟ ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 7, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପରିସର 16ଟି ପିଲର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1ରୁ ଏହି ଦର୍ଶନ ବ୍ୟବସ୍ଥା ନିୟମିତ ଭାବରେ ଲାଗୁ ହେବ। 30 ଏବଂ 31 ତାରିଖରେ ଟ୍ରାଏଲ୍ ରନ୍ ହେବ। ଭିତର ଦର୍ଶନ ସମୟରେ ଭକ୍ତ 7 ପାହାଚ ଦ୍ୱାରରେ ପ୍ରବେଶ କରି ଘଣ୍ଟି ଦ୍ୱାର ଏବଂ ଗରୁଡ଼ ଦ୍ୱାରରେ ବାହାରି ପାରିବେ। ନୂଆ ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବରେ ଯଥେଷ୍ଟ ଆଗୁଆ, ଅର୍ଥାତ୍ ଡିସେମ୍ବର 25 ତାରିଖ ସୁଦ୍ଧା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି ସେବାୟତ। ସେମାନଙ୍କ ମତରେ ଡିସେମ୍ବର 30 ଏବଂ 31ରେ ପରୀକ୍ଷା ପାଇଁ କଷ୍ଟକର ହେବ। ଆଗୁଆ ଲାଗୁ ହେଲେ ତ୍ରୁଟି ଥିଲେ ମଧ୍ୟ ସଂଶୋଧନ କରାଯାଇପାରିବ। ଆବଶ୍ୟକ ସଂଶୋଧନ ସହିତ ଡିଜାଇନର ଅନୁମତି ମିଳିବା ପରେ ର୍ୟାମ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନୂଆ ବ୍ୟବସ୍ଥାରେ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ଦୁଇ ପାର୍ଶ୍ୱରେ ଚଢ଼ିବା ପାଇଁ ରହିବ ସୁଉଚ୍ଚ ର୍ୟାମ୍ପ। ଗୋଟିଏ ପାର୍ଶ୍ୱରେ ର୍ୟାମ୍ପରେ ଚଢ଼ି ଧାଡ଼ି ସଦୃଶ ଷ୍ଟେପ୍ରେ ପରିଦର୍ଶନ କରିବା ସହିତ ଅନ୍ୟ ପାର୍ଶ୍ୱରେ ଥିବା ର୍ୟାମ୍ପରେ ଓହ୍ଲାଇ ପାରିବେ। ନମ୍ବର 8, ବନ୍ୟା ବାତ୍ୟା ମୁକାବିଲା ହେବ ଆହୁରି ସହଜ। ତେବେ ବନ୍ୟା, ବାତ୍ୟା, ବର୍ଷା ସବୁକିଛିର ପୂର୍ବାନୁମାନ କରିବାରେ ସାହାଯ୍ୟ କରୁଥିବା ଡପଲର ରାଡର ଏବେ ରାଜଧାନୀ ଭୁବନେଶ୍ୱରରେ ଲାଗିବ। ଖାଲି ଭୁବନେଶ୍ୱର ନୁହେଁ, ଖୁବ୍ ଶୀଘ୍ର ଏହା ବାଲେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଲାଗିବ। ରାଜ୍ୟରେ ଆହୁରି 3 ଡପଲର ରାଡର ଲାଗିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଭାରତୀୟ ପାଣିପାଗ ବିଭାଗକୁ ପୂରିବାକୁ ଯାଉଛି 150 ବର୍ଷ। ଏହି ଅବସରରେ ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର ସଭାରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟ ତଥା ଦେଶରେ ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ବିଭିନ୍ନ ବିପର୍ଯ୍ୟୟର ପୂର୍ବାନୁମାନ କରାଯାଇ ସଫଳ ମୁକାବିଲା କରାଯାଉଛି। ଏବେ ଓଡ଼ିଶାରେ 2ଟି ଡପଲର ରାଡର ରହିଛି। ପାରାଦୀପ, ଗୋପାଳପୁରରେ ଡପଲର ରାଡର ଲାଗିଥିବା ଖୁବ୍ ଶୀଘ୍ର ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁରରେ ଲାଗିବ। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଆହୁରି ସଠିକ୍ ହେବ। ଏବେ ଦେଶରେ 73ଟି ରାଡର ରହିଛି। 2026 ସୁଦ୍ଧା ଏହାକୁ 126 କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ମଙ୍ଗଳବାରଠାରୁ ପୁଣି ବର୍ଷା। 25ରେ 5ଟି ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା। ଗତ 2 ଦିନ ତଳେ ବର୍ଷା ହୋଇ ବହୁ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଆଗକୁ ପୁଣି ବର୍ଷା ଆସୁଛି। ଆସନ୍ତା 24 ତାରିଖରୁ ପୁଣି ବର୍ଷା ହୋଇପାରେ। 24ରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 25 ତାରିଖରେ ବି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25ରେ 5ଟି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାୟୁମଣ୍ଡଳରେ ପବନର ଦିଗ ପରିବର୍ତ୍ତନ ଯୋଗୁଁ 24 ଏବଂ 25ରେ ବର୍ଷା ହେବ। 24ରେ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25ରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ନମ୍ବର 10, ସାବଧାନତା ସହିତ ବ୍ୟବହାର କରନ୍ତୁ କ୍ରେଡିଟ୍ କାର୍ଡ। ଯଦି ଡିଫଲ୍ଟ ହୁଏ, 50% ଦେବାକୁ ପଡ଼ିବ ସୁଧ।
କ୍ରେଡିଟ୍ କାର୍ଡ ଏଭଳି ଏକ ସିଂହ ଯାହାକୁ ନିୟନ୍ତ୍ରଣରେ ରଖିଲେ ଭଲ। ଯଦି ଏହା ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ବଡ଼ ସମସ୍ୟା ହୋଇଯାଏ। ଯଦି କ୍ରେଡିଟ୍ କାର୍ଡ ବିଲ୍ ଠିକ୍ ସମୟରେ ପ୍ରଦାନ କରାନଯାଏ, ତେବେ ବ୍ୟାଙ୍କଗୁଡ଼ିକ ବହୁତ ଅଧିକ ସୁଧ ଆଦାୟ କରିଥାନ୍ତି। ଏହି ମାମଲା ଜାତୀୟ ଉପଭୋକ୍ତା କୋର୍ଟରେ ପହଞ୍ଚି, ଯେଉଁଠାରେ ସୁଧ ହାର 30%ରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଜାତୀୟ ଉପଭୋକ୍ତା ଫୋରମର ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ତେବେ ଏନ୍ସିଡିଆରସି ଏହାର ଗୋଟିଏ ନିଷ୍ପତ୍ତିରେ କହିଛି ଯେ କ୍ରେଡିଟ୍ କାର୍ଡରେ ଗ୍ରାହକଙ୍କଠାରୁ ବାର୍ଷିକ 36ରୁ 50% ସୁଧ ଆଦାୟ କରିବା ବହୁତ ଅଧିକ। ଏନ୍ସିଡିଆରସି ଏହାକୁ ଏକ ଭୁଲ ବ୍ୟବସାୟ ଅଭ୍ୟାସ ବୋଲି କହିଥିଲା, କିନ୍ତୁ ସୁପ୍ରିମକୋର୍ଟ ଏନ୍ସିଡିଆରସିର ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଏହା ବ୍ୟାଙ୍କଗୁଡ଼ିକୁ ଆରାମ ଦେଇଛି। ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ 30%ରୁ ଅଧିକ କିମ୍ବା କ୍ରେଡିଟ୍ କାର୍ଡ ଉପରେ 50% ପର୍ଯ୍ୟନ୍ତ ସୁଧ ଆଦାୟ କରିବାକୁ ସକ୍ଷମ ହେବ। ନମ୍ବର 11, ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର। ରାଜ୍ୟର ସମସ୍ତ ଚାଷୀଙ୍କ ତଥା ତଥ୍ୟ ସରକାରଙ୍କ ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଏବଂ କାର୍ଡ ମିଳିବ। ଏହାଦ୍ୱାରା ଚାଷୀଙ୍କ ଚିହ୍ନଟ ହେବା ସହ ସେମାନଙ୍କୁ ସିଧାସଳଖ ସରକାରଙ୍କ ସମସ୍ତ ସୁବିଧା ଏବଂ ଯୋଜନାର ଲାଭ ମିଳିପାରିବ। ଚାଷୀ ସହାୟତା ବାଟ ମାରଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡିକୁ ପାରଦର୍ଶିତାର ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ନମ୍ବର 12, ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। କୋଟିଏ ଖାଉଟି ଗଣିବେ ବିଦ୍ୟୁତ୍ ତଣ୍ଡ। 2025-26 ବର୍ଷରେ ବଢ଼ିବ ବିଦ୍ୟୁତ୍ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ଏକଥା ଆମେ କହୁନାହୁଁ, ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୋ ଯେଉଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି, ସେଥିରେ ଏଭଳି ଆତଙ୍କ ସୃଷ୍ଟିକାରୀ ତଥ୍ୟ ଲେଖାଯାଇଛି। ଗ୍ରିଡ୍କୋ ଦର୍ଶାଇଛି ଯେ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ୍ ବିକ୍ରି କରିବାକୁ ଯୋଜନା ରହିଛି। ପୁରା ବିଦ୍ୟୁତ୍ କିଣାବିକା ଏବଂ ନିଜର ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡ୍କୋ ଆହୁରି କହିଛି ଯେ ଏଥିରୁ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡ୍କୋ କ୍ଷତି ସହିବ। ନମ୍ବର 13, 373ଟି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପଦ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ଆରମ୍ଭ। ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 373ଟି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ଡିସେମ୍ବର 18ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଜାନୁଆରୀ 2ରେ ତାହା ସମାପ୍ତ ହେବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ହୋଇଥିବା ଆବଶ୍ୟକ। 53ଟି ଅଙ୍ଗନବାଡ଼ି ୱାର୍କର ଏବଂ 320ଟି ଅଙ୍ଗନବାଡ଼ି ହେଲ୍ପର ପଦ ପୂରଣ ହେବ। ନମ୍ବର 14, ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଗଠନ ହେବ ରାଜ୍ୟ ଜିଲ୍ଲାସ୍ତରୀୟ କମିଟି। ରାଜ୍ୟରେ ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଲାଗୁ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ସମସ୍ତ ଅଧିକାରୀ ଏବଂ ପାଣ୍ଠି କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ଆଇନଗତ ଭାବରେ ହସ୍ତାନ୍ତର କରାଯିବ। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଏକ କମିଟି ଗଠନ ହେବ। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା ଏବଂ ସାହିତ୍ୟ, ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ରାଜ୍ୟସ୍ତରୀୟ କମିଟି ହେବ। ନମ୍ବର 15, ଯେତେବେଳେ ଚାଷୀ ଚାହିଁଥିଲା ସେତେବେଳେ ବର୍ଷା ହୋଇନଥିଲା, ଏବେ ଅଦିନିଆ ବର୍ଷା କନ୍ଦାଉଛି। କାଲିଠାରୁ ପୁଣି ବର୍ଷା। ଡିସେମ୍ବର 24, 25 ତାରିଖରେ ରାଜ୍ୟରେ ପୁଣି ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ହେବ। ବର୍ଷା ସାଙ୍ଗକୁ କଲବଲ କରିବ ଘନ କୁହୁଡ଼ି। 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା କହିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଆକାଶ ମେଘୁଆ ସାଙ୍ଗକୁ ବର୍ଷା ହେବ। ରାଜ୍ୟରେ ଗତ ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ବର୍ଷା।
ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। କିଛି ସ୍ଥାନରେ ଧାନ ଗଜା ହେବା ଆଶଙ୍କା ରହିଛି। ଆଉ ଯାହା ଅଛି ଆଗାମୀ ଲଘୁଚାପ ବର୍ଷା ଉଜାଡ଼ି ଦେବ ବୋଲି କହିଛନ୍ତି ଚାଷୀ। ଏପଟେ ରାଜ୍ୟରେ ବର୍ଷା ଛାଡ଼ିବା ପରେ ଶୀତ ଫେରିଛି। ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଏପଟେ ଯେତେବେଳେ ଚାଷୀ ଚାହିଁଥିଲା ସେତେବେଳେ ବର୍ଷା ହୋଇନଥିଲା, ଯାହାଫଳରେ ଧାନ ଫସଲ ନଷ୍ଟ ହୋଇଗଲା। ଆଉ ଏବେ ବର୍ଷାର ଆବଶ୍ୟକତା ନଥିବା ବେଳେ ବର୍ଷା ହୋଇ ସବୁ ପରିବା ଫସଲ ନଷ୍ଟ କରୁଛି, ଯାହାଦ୍ୱାରା ବର୍ତ୍ତମାନ ଚାଷୀ ହତାଶ ହେଉଛନ୍ତି। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।